ନମସ୍କାର, ଦେନ୍ ସାକ୍ଷୀ ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ ଆମେ ବଛାସାଇଲୋର କେତକୀଶ୍ୱର ପୀଠରେ ଅଛୁ। ଆପଣ ଦେଖିପାରୁଥିବେ କେମିତି ଭରପୁର ରହିଛି। ଭିଜୁଆଲ ମାଧ୍ୟମରେ ଦେଖନ୍ତୁ କେମିତି ଲୋକମାନଙ୍କର ଭରପୁର। ମୋ ଭାଇଙ୍କ ବି ଟିକେ ଦେଖିବା ପାଇଁ ଚାହିଁବେ କେମିତି କାଉଁରୀ ବାଉଣ୍ଡ୍ରିରେ ନେଇକି ଯାଉଛନ୍ତି, ପାଣି ଉଠେଇବେ। ତା ସହିତ ଯେହେତୁ ଆଜି ଲାଷ୍ଟ ପାଳି, ଲୋକଙ୍କର ଅସଂଖ୍ୟ ଭିଡ଼ ରହିଛି କେତକୀଶ୍ୱର ପୀଠରେ। ଆମେ ଆସି କଭରେଜ କରୁଛୁ। ଆପଣ ଦେଖିପାରୁଥିବେ, ଯାହା ହଉ କମିଟି ମେମ୍ବର ମାନେ ଆମକୁ ଡାକିଥିଲେ, ଏଇଠୁ ଉଠେଇବ ପାଣି। ଅନେକ ବର୍ଷରୁ ରହିଲାଣି କେତକୀଶ୍ୱର ମହିମା। ଏଇଠୁ ପାଣି ଉଠେଇବ। ଭାଇଙ୍କ ବି ନଈ ଦେଖିବା ପାଇଁ ଚାହିଁବେ କେମିତି କି ଲୋକମାନେ ବସିକି ପୂଜା କରୁଛନ୍ତି। ପୂଜା ପରେ ପାଣି ଉଠେଇବେ। ପାଣି ଉଠେଇ ସାରିଲା ପରେ ଯେଝା ଜାଗାରେ ଯାଇକି ଆଜ୍ଞା ପହଞ୍ଚିବେ। ଆପଣ ଦେଖିପାରୁଥିବେ ପ୍ରଶାସନ ମଧ୍ୟ ତାର ବାରିକେଡ୍ ମଧ୍ୟ ଲଗେଇ ଯେତିକି ଯାଇକି ପାଣି ଉଠେଇ ପାରିବେ। ଧନ୍ୟବାଦ ଦେବା ପାଇଁ ଚାହିଁବି ଏଇଭଳିଆ ପ୍ରଶାସନ, ଯେଉଁ ନିଆଳି ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ। ଏ ଯେଉଁ ରହିଛି ଆପଣ ଦେଖିପାରୁଥିବେ, ଦେଖନ୍ତୁ କେମିତି ଛୋଟ ଛୋଟ ପିଲା ଆଜ୍ଞା ଖୁସି ରହିଛି। ମନରେ ଆଜ୍ଞା କିଛି ନଥିବ, କ'ଣ ମାନସିକ କିଛି ନଥାଏ, କିନ୍ତୁ ବାବାଙ୍କ ପାଖରେ ଯାଇକି ଢାଳିବା, ଭୋଲେ ବାବାଙ୍କ ପାଖରେ ତା ମଧ୍ୟ ନିଆରା ଥାଇପାରେ। କାରଣ ସେ ଡାକିଦେଲେ ଆଜ୍ଞା ସବୁ କିଛି ଦେଇପାରେ। ସେଥିପାଇଁ ତ ତା ନା ଭୋଲା ବାବା ହେଉଛି। ସୋମବାର ଯେତେବେଳେ ଢାଳୁଛନ୍ତି ନା ଆଜ୍ଞା, ବହୁତ ଭଲ କଥା। ଆପଣ ଦେଖନ୍ତୁ, ଏଇଠି ଆଉ ଜଣେ ସାର୍ ଅଛନ୍ତି, ତାଙ୍କଠୁ ପଚାରିକି ବୁଝିବା। ସାର୍, ଆପଣଙ୍କ ପରିଚୟଟା?
ଜଗଦୀଶ ନାୟକ।
କେମିତି ରହିଛି ଏଠି?
ପରିବେଶଟାକୁ ସଦାସର୍ବଦା ଆମେ ଆମର କମିଟି ତରଫରୁ ସଦାସର୍ବଦା ଆମେ କେମିତି ସୁରୁଖୁରୁରେ ସୁଚାରୁ ରୂପରେ ପାଳନ କରାଯିବ, ସେଥିପାଇଁ ଆମେ ସଦାସର୍ବଦା ଜାଗ୍ରତ ପରି ରୂପେ ପ୍ରାୟ 40 ଜଣଙ୍କର କମିଟି ମେମ୍ବର ଆମେ ସଦାସର୍ବଦା ରହୁଛୁ। ସେଥିସହିତ ଆମର ଫାୟାର ସର୍ଭିସ ଏବଂ ପୋଲିସ ଭାଇ ଏମାନେ ସମସ୍ତ ସହଯୋଗ ଅଛି ଏବଂ ଆମେ କମିଟି ତରଫରୁ ଗୋଟେ ବ୍ୟାରିକେଡ଼ ନିର୍ମାଣ କରାଯାଇଛି, ସୀମା ନିର୍ଦ୍ଧାରଣ କରାଯାଇଛି। ସେଇ ସୀମା ପରିଧି ମଧ୍ୟରେ ରହିକରି ସେ ସମସ୍ତଙ୍କୁ ନିର୍ଦ୍ଦେଶ ସୂଚନା ଦିଆଯାଉଛି ତାରି ମଧ୍ୟରେ ରହିକି ଜଳାଭିଷେକ କରିବା ପାଇଁ। ଯେହେତୁ ଆପଣମାନେ ସଦାସର୍ବଦା ଯେହେତୁ ଛୋଟ ପିଲା, ବୃଦ୍ଧ, ଭିନ୍ନକ୍ଷମ ବ୍ୟକ୍ତି ଏମାନେ ସମସ୍ତେ ପାଳୁଛନ୍ତି, ସେମାନଙ୍କ ପ୍ରତି ସଦାସର୍ବଦା ନଜର ରଖିବା ମଧ୍ୟ ଆମେ ବାରମ୍ବାର ସୂଚନା ଦେଉଛୁ ମାଇକି ମାଧ୍ୟମରେ। ସେଠୁ ଆଜିକି ଦୀର୍ଘ ଦିନ ଏସବୁ କାର୍ଯ୍ୟ କି ମାତ୍ର ଶ୍ରୀ ଶ୍ରୀ କେତକୀଶ୍ୱରଙ୍କର ଅପାର କରୁଣାରୁ ଏହା ସମ୍ଭବ ହୋଇପାରୁଛି।
ପ୍ରଶାସନ ପୁରା ରେଡି ଅଛି ଏଠି?
ପ୍ରଶାସନ ସମ୍ପୂର୍ଣ୍ଣ ରେଡି।
କେତକୀଶ୍ୱର ଟିମ୍ ମେମ୍ବର କେମିତି ଅଛନ୍ତି?
ସମସ୍ତେ ସହଯୋଗ, ପ୍ରାୟତଃ ଗ୍ରାମବାସୀ ମଧ୍ୟ ସମସ୍ତେ ସହଯୋଗ କରନ୍ତି।
ନିଆଳି ଜଗତସିଂହପୁର ବର୍ଡର ପାଖରେ ମଧ୍ୟ।
ଆଜ୍ଞା, ଏହା ନିଆଳି ଆଉ ଜଗତସିଂହପୁର ବର୍ଡର ମଧ୍ୟରେ ଏହାଟା ରହୁଛି। ତେଣୁ ଏଥିପାଇଁ ସଦାସର୍ବଦା ଆମେ ଆମର ଏ ଆଖପାଖ ଗାଁରୁ ମଧ୍ୟ ସମସ୍ତଙ୍କର ଯୁବବନ୍ଧୁମାନଙ୍କର ସହଯୋଗ ମଧ୍ୟ ଏଥିରେ ଅଛି।
ଆଚ୍ଛା, ଆପଣ ଦେଖିପାରୁଥିବେ ଭାଇଙ୍କ ସହିତ ଆମେ ଯାହା ବି କଥା ହେଉଥିଲୁ, ଆପଣ ଦେଖିପାରୁଥିବେ ଏ ହେଉଛି ସେଇ ପୀଠ। ଆଜିର ସମୟରେ ସରିଯିବ, ପୁଣି ଥରେ ନେକ୍ସଟ ବର୍ଷକୁ ଅପେକ୍ଷା କରିବେ। ବୋଲବମ୍ କାଉନି ବାଲାଙ୍କର ଭିଡ଼ ଆପଣ ଦେଖିପାରୁଥିବେ। ଆମେ ତ କଭରେଜ ଆସିଥିଲୁ, ଖାସ କରି ଆପଣଙ୍କ ସେବାରେ ସବୁବେଳେ ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ ରହି ଆସିଛି। କାରଣ ଆପଣଙ୍କ ଢେର ସାରା ଭଲ ପାଇବା, ଢେର ସାରା ସପୋର୍ଟ ହିଁ ଆମକୁ ଆଗକୁ ନେଇଥାଏ, ଉତ୍ସାହିତ ବଢ଼େଇଥାଏ। କିଛି ଜାଣିବା ଖବର ତ ଆମେ ଦେଖେଇବା ପାଇଁ ଆସିଥିଲୁ ବଛାସାଇଲୋର କେତକୀଶ୍ୱର ପୀଠରେ। ଆପଣ ଦେଖନ୍ତୁ କେମିତି ଭିଡ଼ ଜମିଛି। ସେଇ ବାବାଙ୍କ ନାଁ ନେଇକି ଆଗକୁ ଯାଆନ୍ତୁ, ଭୋଲେ ବାବାଙ୍କୁ ନେଇକି ଏମିତି ଲୋକଙ୍କର ଉନ୍ନତି ହଉ, ଲୋକମାନଙ୍କର ଯେଉଁ ରହିଛି ଯାହା ବି ମାନସିକ ତା ମଧ୍ୟ ପୂରଣ ହଉ। ଆଜ୍ଞା, ଗୋଟେ କଥା କହିବି, ଯେତେ ଯାହା ଯାଆନ୍ତୁ ନା ଆଜ୍ଞା, ବାପା ମାଆଙ୍କୁ ଆଗ ପ୍ରଥମେ ପୂଜନ୍ତୁ। ଆପଣଙ୍କର
ଅନ୍ତର୍ଯାମୀ ବଡ଼ୁ।
କ'ଣ ରହିଛି ଆଜି ଲାଷ୍ଟ ପାଳି ଯେହେତୁ ବାବାଙ୍କର କେତକୀଶ୍ୱର ପୀଠରେ କେମିତି ରହିଛି?
ଦେଖନ୍ତୁ, ସମଗ୍ର ଯେଉଁ ଆମର ରହିଛି ଶୈବପୀଠ ରହିଛି ବିଭିନ୍ନ ଅଞ୍ଚଳରେ, ଏଠି ହେଉଛନ୍ତି ପବିତ୍ର ଯେଉଁ ପୁଣ୍ୟତୋୟା ଦେବୀ ନଦୀ, ଏହାର କୂଳରେ ଅବସ୍ଥିତ ହେଉଛନ୍ତି ଆମର ବାବା କେତକୀଶ୍ୱର। ଆଉ ଯେହେତୁ ଏଠି ମାନେ ଶ୍ରଦ୍ଧାଳୁମାନଙ୍କର ଅସମ୍ଭବ ଭିଡ଼ ହେଇଥାଏ ପ୍ରତିବର୍ଷ, ଏ ବର୍ଷ ମଧ୍ୟ ପ୍ରଶାସନିକ କଟକଣା ଥିଲା ଆମର ପ୍ରଥମ ପାଳିରୁ। ତାପରେ ଯେତେବେଳେ କଟକଣା ହଟିଲା, ତାପରେ ଦ୍ୱିତୀୟ ପାଳିଠାରୁ ଜନସମାଗମ ବା ଭକ୍ତ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼ ଲାଗି ରହିଛି।
ଆଚ୍ଛା, କେତେ ଲୋକ ଆଜ୍ଞା ଗଲେଣି?
ମାନେ ପାଖାପାଖି ବର୍ତ୍ତମାନ ସୁଦ୍ଧା ମାନେ ଆଜିର ଯେଉଁ ଶେଷ ପାଳିରେ ଏପର୍ଯ୍ୟନ୍ତ 4000 5000 ଲୋକ ମଧ୍ୟ ଏଠାରେ ଯେଉଁ ଜଳ ଉତ୍ତୋଳନ କରିସାରିଲେଣି। ଆହୁରି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିଛି, ଯେହେତୁ ମାନେ ପାଳିର ଶେଷ, ତେଣୁକରି ଆଜି ମଧ୍ୟ ଆହୁରି ମାନେ ଭିଡ଼ ମାନେ ଅଞ୍ଚଳ ଭିଡ଼ ହେଇପାରେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ହେଇପାରେ।
ପ୍ରଶାସନ ତରଫରୁ କେମିତି ରହିଛି ଆମେ ଯାହା
ପ୍ରଶାସନ ବହୁତ ସୁନ୍ଦର ଏଠି ରହିଛି, ତାର ଡିପ୍ଲୟମେଣ୍ଟ କରିଛି। ଯେଉଁ ମୃତୟନ ହେଇଛନ୍ତି ଯେଉଁମାନେ ଆମର ଅଗ୍ନିଶମ ସେବା ସଂସ୍ଥା ନିଆଳି ରହିଛି, ଫାୟାର ବ୍ରିଗେଡ୍, ସେଠି ମଧ୍ୟ ସେମାନେ ଦେଖନ୍ତୁ ମାନେ ସେ ସତର୍କ ଦୃଷ୍ଟି ରଖିଛନ୍ତି। ଯେହେତୁ ନଦୀର ଜଳପତନ ମଧ୍ୟ ପ୍ରଥମ ପାଳିଠୁ ମାନେ ନଦୀର ଜଳପତନ ପୁରା ଭରପୁର ରହିଛି ଏବଂ ଯେହେତୁ ସ୍ରୋତ ମଧ୍ୟ ଆଜି ପ୍ରଖର ଅଛି, ତେଣୁ ଦେବୀ ନଦୀର ଇଏ ହେଉଛି ଏଇ ଅଞ୍ଚଳ ଯେଉଁଠି ଆପଣ ଦେଖୁଥିବେ ଏଠି ଦୁଇଟା ବ୍ରିଜ୍ ମଧ୍ୟ ରହିଛି, ଏଠି ସ୍ରୋତ ପ୍ରଖର ଅଛି। ତେଣୁକରି ଏମାନେ ମଧ୍ୟ ସତର୍କ ଦୃଷ୍ଟି ରଖିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ସରଞ୍ଜାମ ଅଛି, ତାଙ୍କର ଯେଉଁ ଆମର ଯେଉଁ ବୋଟ୍ ରହିଛି ଏବଂ ଲାଇଫ୍ ଜ୍ୟାକେଟ୍ ରଖାଯାଇଛି, ଆଉ ବିଭିନ୍ନ ସରଞ୍ଜାମ ରଖି ସେମାନେ ଏଠି ମୃତ୍ୟୁ ନେଇଛନ୍ତି। ପୋଲିସ ବର୍ତ୍ତମାନ ମଧ୍ୟ ଆମର ଦେଖନ୍ତୁ ନିଆଳି ପୋଲିସ ଏବଂ କସରଦା ବିଟି ହାଉସ୍ ଯେଉଁ ଅଛନ୍ତି ଆମର ପଣ୍ଡାବାବୁଙ୍କ ତତ୍ତ୍ୱାବଧାନରେ ତାଙ୍କର ଟିମ୍ ମଧ୍ୟ ନିରନ୍ତର ମାନେ ସକାଳଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠି ତାଙ୍କର ପ୍ରଶାସନିକ ବ୍ୟବସ୍ଥା। ଏବଂ ଯେହେତୁ ଆପଣ ଦେଖୁଥିବେ ଏଇଟା ହେଉଛି ଅଡ଼ଶପୁର ଏବଂ ଜଗତସିଂହପୁର ହେଉଛି ମୁଖ୍ୟ ରାସ୍ତା, ତେଣୁକରି ଏଠି ଅସମ୍ଭବ ଭିଡ଼ ହୁଏ। ତେଣୁ ତାଙ୍କୁ ମାନେ ସାଧାରଣ ଜନତାଙ୍କ ପାଇଁ ଯାତାୟାତ ପାଇଁ ମଧ୍ୟ ସେମାନେ ତାଙ୍କର ଯେଉଁ ରହିଛି ଟ୍ରାଫିକ୍ ବ୍ୟବସ୍ଥା କଣ୍ଟ୍ରୋଲ କରୁଛନ୍ତି ଏବଂ ସାଧାରଣ ଲୋକମାନେ ଏଠି ନିୟନ୍ତ୍ରଣ କରୁଛନ୍ତି। ଯେହେତୁ ଏଠି ଅଗଭୀର ରହିଛି, ମାନେ ଜଳ ଅଛି ଏଠି, ତେଣୁକରି ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ଅତି ସୁନ୍ଦର ଭାବେ କରାଯାଇଛି।
କେତକୀଶ୍ୱର କମିଟି ମେମ୍ବର ତରଫରୁ କେମିତି ରହିଛି?
କମିଟି ମେମ୍ବର, ତାପରେ ଲାଇଟ୍ ଆଲୋକ ଦେଖନ୍ତୁ, ଯେଉଁ ଆଲୋକ ବ୍ୟବସ୍ଥା କରାହେଇଛି ଏବଂ ବିଭିନ୍ନ ଜୋନ୍ କରାହେଇଛି, ଆଲୋକ ଜୋନ୍ କରାହେଇଛି, ଏଠି ଲାଇଟ୍ ଜୋନ୍ କରାହେଇଛି, ଆଉ ମାନେ ବ୍ୟାରିକେଡ଼ କରାହେଇଛି। ଯେହେତୁ ଏଠି ମାନେ ଶ୍ରଦ୍ଧାଳୁ ଭକ୍ତମାନେ ଜାଣିନାହାନ୍ତି ପାଣିର ଗଭୀରତା କେତେ, ତେଣୁକରି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଏବଂ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସେମାନେ ଆସିକି ତାଙ୍କର ଭକ୍ତମାନଙ୍କୁ ଖାଦ୍ୟ ବ୍ୟବସ୍ଥା କରନ୍ତି ଏବଂ କମିଟି ତରଫରୁ ମଧ୍ୟ ଏଠି ମାନେ ଆମର ପ୍ରସାଦ ବ୍ୟବସ୍ଥା କରାହେଉଛି। ତେଣୁକରି ଏଠି ଆପଣ ଦେଖିବେ କମିଟି ତରଫରୁ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ କରାହେଉଛି। ଯେହେତୁ ଏଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣ ଦେଖୁଥିବେ ଅତି
ସେପଟେ ଆଉ ଗୋଟେ ପୀଠ ଅଛି, ଏପଟୁ କମି ଯାଉଛନ୍ତି ସେପଟେ ନା ଆକୁ ଦେଖିକି ଇଶାରେ ସେପଟେ କରୁଛି?
କମିବେ ଆଉ କ'ଣ, ମାନେ ଶିବ ତ ଭଗବାନ ତ ସବୁଠି ସମାନ। ତେଣୁକରି କିଏ କେଉଁଠି ପାଣି ଉଠିଲା କିଛି ଅସୁବିଧା ନାହିଁ। ତେଣୁକରି ଏଠାରେ ଏଠି ଶିବ, ସେଠି ବି ଶିବ, ତେଣୁକରି ଶିବ ସବୁଠି ଅଛନ୍ତି। ତେଣୁକରି ଶିବଙ୍କ ପାଖରେ ଯିଏ ଗଲା କିଏ ନଗଲା, ଏଠି ତ ବ୍ୟବସାୟ ହେଉନି। ତେଣୁକରି ଏଇଟା ହେଉଛି ଗୋଟେ ଧାର୍ମିକ ଅନୁଷ୍ଠାନ। ତେଣୁକରି ଧର୍ମପୀଠକୁ ଯେଉଁମାନେ ଆସିବା କଥା ଆସୁଛନ୍ତି। ତେଣୁକରି କିଏ କେଉଁଠି ଯାଉଛି ସେ ବଡ଼ କଥା ନୁହଁ, ସେପଟେ କଲେ କି ଏପଟେ କଲେ। ତେଣୁ ଧର୍ମକୁ ନେଇ ଆମେ ବିଭେଦ ସୃଷ୍ଟି କରିବାକୁ ଚାହୁଁନୁ, ଧର୍ମକୁ ନେଇକି ମଧ୍ୟ ଆମେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚାହୁଁନୁ। ଯେହେତୁ ଏଠି ସ୍ୱତଃପ୍ରବୃତ୍ତ ଭାବେ ଭକ୍ତମାନେ କେବଳ ଏଠୁ ନୁହଁ, ଢେଙ୍କାନାଳ, ଅନୁଗୁଳ, ମାନେ ଗଞ୍ଜାମ ଠାରୁ ଆରମ୍ଭ କରି ବହୁତ ଶ୍ରଦ୍ଧାଳୁ ବହୁତ ଦୂର ଦୂରରୁ ଏଠାକୁ ଆସନ୍ତି।
ଆଜ୍ଞା, ସାର୍, ପରିଚୟଟା ଆପଣଙ୍କର?
ମୋ ନାଁ ଜଗଦୀଶ ନାୟକ। ଇଏ ଶ୍ରୀ ଶ୍ରୀ କେତକୀଶ୍ୱର ମହାଦେବଙ୍କର ଯେଉଁ କମିଟି ଅଛି, ସେ କମିଟିର ମୁଁ ଜଣେ ସଦସ୍ୟ। ଏ କମିଟି ତରଫରୁ ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ ବୋଲବମ୍ ଭକ୍ତମାନଙ୍କ ପାଇଁ। ଏଠି ଆମର 40 ଜଣ କମିଟି ମେମ୍ବର ପ୍ରାୟତଃ ଅଛନ୍ତି, ତଥା ଗ୍ରାମର ସମସ୍ତ ମଧ୍ୟ ସହଯୋଗର ହାତ ବଢ଼ାନ୍ତି। ଏଥିସହିତ ଆମର ପ୍ରଶାସନିକ ସ୍ତରରେ ପ୍ରଶାସନିକ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା, ଫାୟାର ବ୍ୟବସ୍ଥା, ଏସବୁ ଗୁଡ଼ାକ ଆମ କମିଟି ତରଫରୁ ସୁଚାରୁ ରୂପରେ ଚାଳନ କରିବା ପାଇଁ ସମସ୍ତ କମିଟି ମେମ୍ବର ମଧ୍ୟ ଲାଗି ରୁହନ୍ତି। ଏଠି ଯେହେତୁ ହଜାର ହଜାର ଲୋକଙ୍କର, ହଜାର ହଜାର ବୋଲବମ୍ କର୍ମଚାରୀ, ବୋଲବମ୍ ଭକ୍ତମାନଙ୍କର ଏଠି ଭିଡ଼ ଲାଗି ରୁହେ, ସେଥିପାଇଁ ଆମେ ସଦାସର୍ବଦା ଜାଗ୍ରତ ପ୍ରହରୀ ରୂପେ ସଦାସର୍ବଦା ଲାଗି ରହିଥାଉ। ଆଉ ସେଇ କାର୍ଯ୍ୟରେ ଶ୍ରୀ ଶ୍ରୀ କେତକୀଶ୍ୱର ମହାଦେବଙ୍କ ଅପାର କରୁଣାରୁ ଏହା ସମ୍ଭବ ହୋଇଛି। ଆମେ କିମାତ୍ର ନିମିତ୍ତ ମାତ୍ର। ତେଣୁ ତଥାପି ଆମମାନଙ୍କର ସହଯୋଗ, ସମସ୍ତ କମିଟିର ସଦସ୍ୟମାନଙ୍କର ସହଯୋଗ ରହିଛି, ଯଦ୍ୱାରା ସମସ୍ତ ପ୍ରଶାସନ, ସମସ୍ତ ଯେଉଁ ସାଧାରଣ ଲୋକମାନଙ୍କର ମଧ୍ୟ ଏଠି ସହଯୋଗ ରହିଥିବାରୁ ଆମେମାନେ ଏ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପରେ ପରିଚାଳନା କରୁଛୁ ଏବଂ ଶ୍ରୀ କୌଣସି ବୋଲବମ୍ ଭକ୍ତମାନଙ୍କର କୌଣସି ଅସୁବିଧା ଯେପରି ନ ହେଉ, ସଦାସର୍ବଦା ଆମେ ସଚେତନ ଏବଂ ସମସ୍ତଙ୍କ ଉପରେ ନଜର ରଖିଛୁ। ପ୍ରତି ମୁହୂର୍ତ୍ତରେ ଆମର ମଧ୍ୟ ସୂଚନା କେନ୍ଦ୍ର ତରଫରୁ ସୂଚନା ମଧ୍ୟ ଜାରି ରହିଛି ଯେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ପାଣିର ଗଭୀରତା ଉପରେ ନଜର ରଖନ୍ତୁ। ସବୁ ପ୍ରକାର ନଜରକୁ ଆମେ ରଖି ଆମେ ମଧ୍ୟ ପ୍ରତି 5-10 ମିନିଟ୍ ମଧ୍ୟ ପରିସର ମଧ୍ୟରେ ଆମେ ମଧ୍ୟ ସଦାସର୍ବଦା ସୂଚନା କେନ୍ଦ୍ର ତରଫରୁ ଜାରି ରଖିଛୁ, ମାଇକ୍ ଦ୍ୱାରା ଜାରି ରଖିଥାଉ। ଏଠୁ ଏହା ସବୁ ସମ୍ଭବପର ହେଇଛି ଶ୍ରୀ ଶ୍ରୀ କେତକୀଶ୍ୱର ମହାଦେବଙ୍କ ଅପାର କରୁଣା।
ବହୁତ ଶାନ୍ତିରେ ହେଉଛି ଏଠି ମୁଁ ଦେଖୁଛୁ।
ସବୁ ପ୍ରକାର ଶାନ୍ତିରେ ଚାଲିଛି ଆଉ ସମସ୍ତଙ୍କର ସହଯୋଗ ବି ଅଛି।
ଆଚ୍ଛା, ମହିମା ରହିଛି।
ମହିମା, ହଁ, ଅପାର କରୁଣା ଅଛି ଯେ ମହାଦେବଙ୍କର ଅପାର କରୁଣାରୁ ଅନେକ ଜିଲ୍ଲାରୁ ଭକ୍ତମାନେ ଏଠିକି ଧାଇଁ ଆସନ୍ତି। ଏଇ
ଆଜି ସରିଯାଉଛି, ପୁଣି ନେକ୍ସଟ ବର୍ଷ ଅପେକ୍ଷା ରହିବ।
ସେଇ ପ୍ରଭୁଙ୍କର ଇଚ୍ଛା। ତେଣୁ ସେଇ କେତକୀଶ୍ୱରଙ୍କ ଅପାର କରୁଣାରେ ଯେମିତି ଚାଲିଛି, ଆମେ ଆଗାମୀ ଦିନକୁ ଅପେକ୍ଷା କରିବା। ଆଜି ଶ୍ରାବଣ ଶେଷ ସୋମବାରରେ ଆଜି ବୋଲବମ୍ ଭକ୍ତଙ୍କର ଭିଡ଼ ମଧ୍ୟ ଜାରି ରହିଛି। ତେଣୁ ଆମେ ସେଇ କେତକୀଶ୍ୱରଙ୍କ ଉପରେ ସବୁ ଛାଡ଼ିଦେଇ ତାଙ୍କରି ପ୍ରାର୍ଥନା ଆଶାରେ, ତାଙ୍କରି ଭରସାରେ ଏସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ଆଜ୍ଞା, ପରିଚୟଟା ଆପଣଙ୍କର?
ମୋ ନାଁ ସୁକାନ୍ତ କୁମାର ଜେନା, ମୁଖ୍ୟ ଫାୟାର ଫାଇଟର।
ସାର୍, କେମିତି ରହିଛି ଆଜି କେତକୀଶ୍ୱରରେ ଆସିଛନ୍ତି?
ଆଜି କେତକୀଶ୍ୱର ପ୍ରବଳ ଲୋକ, ତେଣୁକରି ବହୁତ ରିସ୍କ ଅଛି। ଏଠି ପାଣିର ଗଭୀରତା ଅଛି, ଟିକେ ବି ଇନବାଲାନ୍ସ ହେଲେ ଲୋକ ବି ଭାସିଯିବାର ବହୁତ ସମ୍ଭାବନା ଅଛି। କିନ୍ତୁ ଆମର ଷ୍ଟାଫ୍ ମାନେ ବିଗତ 3ଟା ପାଳି ପର୍ଯ୍ୟନ୍ତ ବହୁତ ସଜାଗତା ସହିତ ଡ୍ୟୁଟି କରୁଛନ୍ତି, ବହୁତ ତୀକ୍ଷ୍ଣ ନଜର ଶ୍ରଦ୍ଧାଳୁଙ୍କ ଉପରେ ରଖିଛନ୍ତି ଏବଂ କେତକେଶ୍ୱର ଯେଉଁ ତାଙ୍କର ଯୁବ ସଂଘ ଅନୁଷ୍ଠାନ ତରଫରୁ ବହୁତ ବ୍ୟବସ୍ଥା କରାଯାଇଛି। କମିଟିମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ବି ଆ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, କେମିତି ପ୍ରତ୍ୟେକ ଶ୍ରଦ୍ଧାଳୁ ଭଲରେ ଠାକୁରଙ୍କ ଜଳାଭିଷେକ କରନ୍ତୁ।
ସାର୍, ପ୍ରଶାସନ ତରଫରୁ କ'ଣ ସେବା ରହିଛି ଏଠି ଆପଣ?
ପ୍ରଶାସନ ସେବାରୁ ଆମ ପାଖରେ ବୋଟ୍ ଅଛି। ଯଦି କୌଣସି ଇଏ ଶ୍ରଦ୍ଧାଳୁ ବା ଭାସିଯାଏ କି କୌଣସି ନଈର ଭିତରକୁ ପ୍ରବେଶ କରିଯାଏ, ଆମେ ବୋଟ୍ ମାଧ୍ୟମରେ ତାକୁ ଉଦ୍ଧାର କରିବୁ। ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଅଛି। ଆଉ ଆମେ 6 ଜଣ ଏଠି ପ୍ରସ୍ତୁତ ଅଛୁ। ପ୍ରାୟ ସକାଳ 6ଟାରୁ ଆସି ଏଠି ଏପର୍ଯ୍ୟନ୍ତ ବି ଆମେ ନିରବଚ୍ଛିନ୍ନ ଭାବେ ଡ୍ୟୁଟି କରୁଛୁ।
ଆଚ୍ଛା ସାର୍, ଆଜି ଲାଷ୍ଟ ସରିଯାଉଛି, କ'ଣ କହିବେ ସେ ବାବାଙ୍କ ଉପରେ?
ଆଜି ବାବାଙ୍କ ତ ସବୁ ଲୀଳା।
ମୋ ଜନାର୍ଦ୍ଦନ ଜେନା।
କୋଉଠୁ ଆସିଛନ୍ତି?
ଆମ ଗାଁ ଦିଗି।
ଦେଖି ଏଇଠି କେତେ ବର୍ଷ ଆସିଲେଣି କେତକୀଶ୍ୱର?
ମୋର ଇଏ 16 ବର୍ଷ ହେଇଗଲାଣି।
ଆଚ୍ଛା, କ'ଣ ରହିବ ଏଇଠି ଅଭୁଲା ସ୍ମୃତି, କେମିତି କ'ଣ ରହିଛି ଆୟୋଜନ?
ନା, ଆୟୋଜନ ସବୁ ବର୍ଷ ପାଇଁ ଯେମିତି ସେ ସବୁ।
ସବୁ ଠିକ୍ଠାକ୍ ଅଛି, ଆୟୋଜନ ଭଲ ଅଛି ଆଉ ଲୋକଙ୍କ ସେଫ୍ଟି ବି ଦେଖାଯାଉଛି। ସବୁ ବର୍ଷ ବ୍ୟାରିକେଡ଼, ଯେଉଁ ବର୍ଷ ପାଣି କମ୍ ରହୁଛି ଠିକ୍ ଅଛି, ପାଣି ଯେଉଁଥର ଅଧିକ ରୁହେ ଯେଉଁ ବର୍ଷ, ସେ ଟୋଟାଲ୍ ବ୍ୟାରିକେଡ଼ କରନ୍ତି ୱିଥ୍ ତାଙ୍କର ଫାୟାର ସର୍ଭିସ୍ ମ୍ୟାନ୍ ବି ରୁହନ୍ତି ଏମର୍ଜେନ୍ସି ପାଇଁ। ଆଉ ତାଙ୍କର ବେଲୁନ୍ ଟ୍ୟୁବ୍ ସବୁ ରୁହେ ଏମର୍ଜେନ୍ସି ସେଫ୍ଟି ପାଇଁ, ରେସ୍କ୍ୟୁ ପାଇଁ। ଆଉ ଖାଇବା ପିଇବା ବି ସବୁ ସେ ତାଙ୍କ ସୁବିଧା ବି ରଖନ୍ତି ପ୍ରସାଦ ସେବନ ପାଇଁ ଭକ୍ତମାନଙ୍କ ପାଇଁ।
କେମିତି ରହିଛି ଏଠି ଆପଣ ଦେଖୁଛନ୍ତି ଆସି କେତେକେଶ୍ୱର ପୀଠରେ?
ଦେଖନ୍ତୁ, ଲୋକ ଅଧିକ ହେଲେ ଅବଭିୟସଲି ଜାଗାଟା ହେବ। ତା ବୋଲି ଇଏ ନୁହେଁ ଯେ ଆମେ ଏଇଟା ଖରାପ କହିପାରିବା। ଆଉ ଲୋକଙ୍କୁ ଆମେ ଜଣେ 10 ଜଣ ଲୋକ ଆସୁନାହାନ୍ତି, ହଜାର ହଜାର ଲୋକ ଆସୁଛନ୍ତି। ଇଏ ତ ଆମର ଏବେ ଟାଇମ୍ ହେଇଗଲା, ସରିଗଲାଣି। ଯେତେବେଳେ ପ୍ରଥମ ପାଳି କି ଥାର୍ଡ଼ ପାଳି ଦେଖିବା, ଲୋକମାନେ ଜାଗା ଠିଆ ହେବା ଜାଗା ନଥିବ। ତ କିନ୍ତୁ ଧନ୍ୟବାଦ ଦେବୁ ସଂସ୍ଥାନ ଉପରେ, ମେଣ୍ଟେନ୍ କରି ରଖିଛନ୍ତି, ଭଲ ପ୍ରପରଲି ମେଣ୍ଟେନ୍ କରୁଛନ୍ତି।
କେମିତି ଲାଗେ ଭାଇ, କାଉଁରିଆକୁ ଯେତେବେଳେ ଧରିକି କାନ୍ଧରେ ବାଉଙ୍ଗି ନେଇକି ଯାଆନ୍ତି, ସେତେବେଳେ କେମିତି ଲାଗେ?
ନାଇଁ, ସେତେବେଳେ ତ କିଛି ଆମେ ଲାଗେ ଆମେ ଜାଣିପାରୁନୁ, ସିଏ ନେଇଯାଆନ୍ତି।
ଆଚ୍ଛା, କୋଉଠି ନେଇ ଢାଳିବେ ଆପଣ?
ରଖି ଆମେ ଯିବୁ ଏବେ ଆମ ଗାଁକୁ ଯିବୁ, ଦିଘି ଯିବୁ, ବାବା ବାଲୁଙ୍କେଶ୍ୱରଙ୍କ ପାଇଁ।
ଦେଖି ଯିବେ। କେତେ ଲୋକ ଆଇଛନ୍ତି ଆପଣ?
ଆମେ ଆସୁଛୁ 14 ଜଣ।
14 ଜଣ।
ଆଜ୍ଞା।
ଆଚ୍ଛା, ସମସ୍ତେ ପୁରା ରେଡ଼ି ଅଛନ୍ତି।